89ତମ ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ରହିଥିଲା, ତନ୍ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଗୁରୁତ୍ୱ ରହିଥିଲା। 89ତମ ଉତ୍କଳ ଦିବସ ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ଥିବା ଜନ୍ମପୀଠରେ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି। ଚମ୍ପୁଆ ଅଞ୍ଚଳରେ ପ୍ରହସନ ଚାଲିଛି ବସୁଧା ଯୋଜନାର। କେଉଁଠି ପାଣି ପାଇପ୍ ବିଛାଯାଇଛି ତ କେଉଁଠି ଖାଲି ଟ୍ୟାପ୍ ଲାଗିଛି, ଆଉ କେଉଁଠି ନା ପାଣି ପାଇପ୍ ଲାଗିଛି ନା ଟ୍ୟାପ୍ କିଛି ନାହିଁ। ହେଲେ ଖାଲି ନାଁକୁ ମାତ୍ର ଏହି ବସୁଧା ଯୋଜନା। ପାଣି ପାଇବାରେ ବଞ୍ଚିତ ହେଉଛନ୍ତି ନିରୀହ ଜନତା। ଏମିତି ଏକ ଘଟଣା ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଦେଖନ୍ତୁ ଏହି ଚିତ୍ର। ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ପାଇପ୍ ପାଣି ଯୋଗାଣ ପାଣି ଟାଙ୍କି, ମାତ୍ର ସାହିକୁ ସଂଯୋଗ ହୋଇନାହିଁ ପାଣି ପାଇପ୍। ଯାହାରି ପାଇଁ ପାଇପ୍ ପାଣି ଯୋଗାଣରୁ ବଞ୍ଚିତ ହୋଇଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗଡ଼ା ଗାଁର ଯୁବ ସଂଗଠକ ତଥା କେନ୍ଦୁଝର ଜିଲ୍ଲା ଯାଦବ ସଂଘର ଉପଦେଷ୍ଟା ଅଜୟ କୁମାର ଦାସଙ୍କର ପରଲୋକରେ ଜିଲ୍ଲା ଯାଦବ ସଂଘ ପକ୍ଷରୁ ଗଭୀର ଶୋକ ବ୍ୟକ୍ତ କରାଯିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମହମବତୀ ଶୋଭାଯାତ୍ରା ଏବଂ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ ଶୋଭାଯାତ୍ରା କରି ଗାଁ ପରିକ୍ରମା ପରେ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଅଜୟ ଗାଁର ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ କାର୍ଯ୍ୟରେ ସଦାସର୍ବଦା ସାମିଲ ହେବା ସହ ଯାଦବ ସଂଘର ଉତ୍ତରୋତ୍ତର ଉନ୍ନତି ଦିଗରେ ସହଯୋଗ କରିଆସୁଥିଲେ। ବରଗଡ଼ବାସୀ ପାଳନ କଲେ ବରଗଡ଼ ପ୍ରତିଷ୍ଠା ଦିବସ। 1/4/1993 ମସିହାରେ ମାନ୍ୟତା ପାଇଥିବା ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସକୁ ପ୍ରଥମ ଥର କରି ପାଳନ କଲେ ବରଗଡ଼ବାସୀ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟାଲ ସମେତ ସମସ୍ତ ସମାଜସେବୀ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ ଏହି ପ୍ରତିଷ୍ଠା ଦିବସରେ। ବରଗଡ଼ ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରା ଆରମ୍ଭ କରି ବିଭିନ୍ନ ଛକରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପ ମାଲ୍ୟାର୍ପଣ କରି ଶେଷରେ ନିଶାମଣି ସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ନୂଆ ରୂପ ପାଇବ ଦେବଦେବ ମହାଦେବଙ୍କ ମନ୍ଦିର, ବଦଳିବ ସାନନଈ ଗାଁର ରୂପରେଖ। ହୋମ ଯଜ୍ଞ, ବେଦପାଠ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଶମ୍ଭୁନାଥଙ୍କ ଭୂମିପୂଜା। ସୋମବାର ଏହି ପବିତ୍ର ଦିନରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସାନନଈ ଗାଁରେ ବାବା ଶମ୍ଭୁନାଥ ମହାଦେବଙ୍କ ମନ୍ଦିର ନିର୍ମାଣର ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଦିନରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ କରି ଭୂମିକୁ ଶୋଧନ କରାଯିବା ସହିତ ନୂତନ ମନ୍ଦିର ନିର୍ମାଣର ଶୁଭ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଗାଁଟି ଏକ ପବିତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ବନ୍ଧପାଲିଠାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ସମାବେଶ ଅନୁଷ୍ଠିତ। କଣ୍ଟାମାଳ ନିକଟ ବନ୍ଧପାଲିଠାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳର ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜେଡିର କର୍ମୀମାନେ ଯୋଗଦାନ କରିଥିବା ବେଳେ ଗତ 10 ବର୍ଷ ଧରି ବିଜେଡି ଦଳର ବିଧାୟକ ଥିବା ମହୀଧର ରଣା ଦଳୀୟ କର୍ମୀକୁ ଉପେକ୍ଷା କରି ଆସୁଥିବା ସମାବେଶରେ ଅଭିଯୋଗ କରିଥିଲେ। ମହୀଧର ହଟାଓ, କଣ୍ଟାମାଳ ବଞ୍ଚାଅ ବ୍ୟାନର ମଞ୍ଚରେ ମାରି ଘୋଷଣା ହୋଇଥିବା କଣ୍ଟାମାଳ ନିର୍ବାଚନ ମଣ୍ଡଳର ବିଜେଡି ପ୍ରାର୍ଥୀ ମହୀଧର ରଣାଙ୍କୁ ବଦଳାଇବା ପାଇଁ। ଚମ୍ପୁଆ ସଦର ମହକୁମାଠାରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପ୍ରଥମେ ଗାନ୍ଧୀ ଛକଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଚମ୍ପୁଆ କୋର୍ଟ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ମଧୁବାବୁ, ପରେ ଧରଣୀଧର ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଧୂପଦୀପ ପ୍ରଜ୍ୱଳନ କରିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗର କାର୍ଯ୍ୟକାରୀ ଅଧିକାରୀ ବିଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଚମ୍ପୁଆ ଓକିଲ ସଂଘ ପକ୍ଷରୁ ସଂଘ ସଭାପତି ହରିକୃଷ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ କୋର୍ଟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ମାନ ଜଣାଇ ନିରାଡମ୍ବର ଭାବରେ ଉତ୍କଳ ଦିବସ ପାଳନ କରିଥିଲେ। ଖୁଣ୍ଟପାଲିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ଗ୍ରାମରେ 5 ଦିନ ଧରି ଚାଲିଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ତାଲପାଲି ଗାଁ ପୋଖରୀରୁ ଖୁଣ୍ଟପାଲି ପର୍ଯ୍ୟନ୍ତ ଶତାଧିକ ମହିଳାମାନେ ପୂର୍ଣ୍ଣ କଳସରେ ପାଣି ଭର୍ତ୍ତି କରି ପାରମ୍ପରିକ ବାଦ୍ୟ ତାଳେ ତାଳେ ଗାଁ ପରିକ୍ରମା କରି ପୂଜା ମଣ୍ଡପକୁ ଆଣିଥିଲେ। ଏ ପ୍ରତିଷ୍ଠା ଉତ୍ସବରେ ନୀଳମଣି ବରାହ ଏବଂ ତାଙ୍କ ପତ୍ନୀ, ନିରଞ୍ଜନ ବରିହା ଓ ତାଙ୍କ ପତ୍ନୀ, ସତ୍ୟଜିତ ମହାନ୍ତି ଓ ତାଙ୍କ ପତ୍ନୀ, ରବିନାରାୟଣ ବରିହା ଏବଂ ତାଙ୍କ ପତ୍ନୀ ପୂଜାକର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଇଥିବା ବେଳେ ଗଣେଶ ଗୁରୁ ବୀରେନ୍ଦ୍ର ମହାପାତ୍ର, ଟିକେଶ୍ୱର ସାହୁ, ସତ୍ୟଜିତ ମହାନ୍ତି ସଭାପତିତ୍ୱରେ ଏ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି।
ଗାଁକୁ ରହିଛି ତିନୋଟି ରାସ୍ତା। ଗୋଟିଏ ରାସ୍ତା ଏନ୍ଏଚ୍କୁ ସଂଯୋଗ କରୁଥିବା ବେଳେ ଅନ୍ୟ ଦୁଇଟି ରାସ୍ତା ବ୍ଲକ ଓ ପଞ୍ଚାୟତକୁ ଯାଇଛି। ଏହି ରାସ୍ତା ମଧ୍ୟ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ଅଧିକ 15 କିଲୋମିଟର ବୁଲିବାକୁ ପଡ଼େ, ତାହା ପୁଣି ଅନ୍ୟ ପଞ୍ଚାୟତର ଅଞ୍ଚଳ ମଧ୍ୟ ଦେଇ। ଅନ୍ୟ ଦୁଇ ରାସ୍ତା ମଧ୍ୟରୁ ଗୋଟିଏ ସିଧାସଳଖ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ବେଳେ ଅନ୍ୟଟି ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରେ। ତେବେ ଏହି ଦୁଇ ରାସ୍ତାର ଦୟନୀୟତା ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ରାସ୍ତା ସାରା ବଡ଼ ବଡ଼ ଖାଲ ଯାତାୟାତରେ ସମସ୍ୟା ସୃଷ୍ଟି କରୁଥିବା ବେଳେ ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଗାଡ଼ିରେ ଯିବା ଆସିବା ଦୂରର କଥା, ପାଦରେ ଯିବା ଆସିବା ଅସମ୍ଭବ ହୋଇପଡ଼େ। ଦୀର୍ଘ ବର୍ଷ ହେବ ଏହି ଦୁଇ ରାସ୍ତାରେ ମାଟି ମୁଠେ ମଧ୍ୟ ପଡ଼ିନଥିବା ବେଳେ ବର୍ଷା ହେଲେ ଗ୍ରାମବାସୀ 15 କିଲୋମିଟର ବୁଲି ଏନ୍ଏଚ୍ ମଧ୍ୟ ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଘଟଗାଁ ବ୍ଲକ ପଇଦାପାଟଣା ଗ୍ରାମ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ଲାଭାର୍ଥୀ ସମ୍ପର୍କ ଅଭିଯାନ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବହୁ ପୁରୁଷ ଓ ମହିଳା ନେତୃତ୍ୱରେ ପରିକ୍ରମା କରାଯାଇ ଲିଫଲେଟ୍ ଓ ଷ୍ଟିକର ଘର ଘର ବୁଲି ବଣ୍ଟନ କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଲାଭାର୍ଥୀମାନଙ୍କୁ ସମ୍ପର୍କ କରାଯାଇଥିଲା। ପରିଶେଷରେ ପଞ୍ଚାୟତର ହିତାଧିକାରୀମାନଙ୍କୁ ନେଇ ନାୟକ ସାହିଠାରେ ଏକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ତେବେ ଏହି ସମାବେଶରେ ସମସ୍ତ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ଡକ୍ଟର ରାଉତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।